ରାସ୍ତାକଡ଼ରେ ଲାଇନ୍ ଲାଇନ୍ ଟ୍ରକ୍ ଠିଆ ହୋଇ ରହିଛନ୍ତି। ଗୋଟେ ଲାଇନ୍ ଟ୍ରକ୍ ପାର୍କିଂ ମାଡ଼ି ଯାଉଥିବା ବେଳେ ବାକି ରାସ୍ତା ଜାମ୍, ଯେଉଁଥିପାଇଁ ବାରମ୍ବାର ଘଟୁଛି ଦୁର୍ଘଟଣା। ରାଜ୍ୟର ପ୍ରମୁଖ ଜାତୀୟ ରାଜପଥର ଏତାଦୃଶ ଦୃଶ୍ୟ ଆଜି ଆମେ ଦେଖାଇଥିଲୁ। ପୂର୍ବରୁ ବାଲିଯୋଡ଼ି ଦୁର୍ଘଟଣା ପରେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହା ସତ୍ତ୍ୱେ ବି ସମସ୍ତେ ବେଫିକର। ଯେତେବେଳେ ସଡ଼କ ସୁରକ୍ଷା ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରାଯାଉଛି, ସେତେବେଳେ ସଡ଼କ ସୁରକ୍ଷା ଭଗବାନଙ୍କ ଭରସାରେ ପଡ଼ିଛି।
ସାରା ରାଜ୍ୟରେ ଜାତୀୟ ରାଜପଥରେ ଟ୍ରକ୍ ପାର୍କିଂକୁ ନେଇ ସୃଷ୍ଟି ହୋଇଛି ଆତଙ୍କ। ରାସ୍ତା କଡ଼ରେ ଛିଡ଼ା ହୋଇ ରହୁଥିବା ଟ୍ରକ୍ ସହ ଦୁର୍ଘଟଣା ଘଟି ଜୀବନ ଯାଉଛି। ନା ଅଛି ଏନ୍ଏଚ୍ଏଆଇର ନଜର, ନା ଅଛି ଜିଲ୍ଲା ପ୍ରଶାସନର ନିଘା, ନା ସଡ଼କ ପରିବହନ ବିଭାଗ, ନା ପୋଲିସ, କେହି ବି ନଜର ପକାଉନାହାନ୍ତି। ସପ୍ତାହେ ଭିତରେ 15ରୁ ଅଧିକ ଜଣଙ୍କର ଜୀବନ ଗଲା ପରେ ବି ଏମାନଙ୍କର ଆଖି ଖୋଲୁନି। ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି, ଯାହାକୁ ଦେଖି ନ୍ୟୁଜ୍ 7 ପରଖିଥିଲା ଆମ ରାଜ୍ୟର ଜାତୀୟ ରାଜପଥଗୁଡ଼ିକର ସ୍ଥିତି। ଆଉ ସବୁଠି ଦେଖାଦେଇଥିଲା ସମାନ ଦୃଶ୍ୟ।
ଦେଖିବାକୁ ଗଲେ ଆ ପାଇଁ ପାର୍କିଂର ବିଶାଳ ପାର୍କିଂର ବ୍ୟବସ୍ଥା ରହିଛି, କିନ୍ତୁ ଟ୍ରକ୍ ବାଲା ମାନେ ଏମାନେ ପାର୍କିଂ ନ ଯାଇକି କେବଳ ରାସ୍ତା ପାର୍ଶ୍ୱରେ ରଖୁଛନ୍ତି, କାହିଁକି ସେମାନଙ୍କୁ ପଇସା ଦେବାକୁ ପଡ଼ିବ। ଏବଂ ଅନେକ ଥର ମଧ୍ୟ ଛୋଟ ବଡ଼ ଦୁର୍ଘଟଣା ଘଟିଛି। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଅଭିଯୋଗ କରିଛନ୍ତି।
ରହିବା ଯୋଗୁଁ ମୁଖ୍ୟ ରାସ୍ତା ଫୁଲବାଣୀ, ଭଞ୍ଜନଗର, ନୟାଗଡ଼କୁ ସଂଯୁକ୍ତ କରୁଥିବା ରାସ୍ତାରେ ଗାଡ଼ି ଘୋଡ଼ା ଏପଟ ସେପଟ ଯିବା ଆସିବା ଦ୍ୱାରା ଦୁର୍ଘଟଣା ଘଟୁଛି। ବହୁତ ଗୁଡ଼ିଏ ଦୁର୍ଘଟଣା ବି ଘଟିଲାଣି, ଆଉ 3-4 ଜଣ ବି ପ୍ରାଣ ହରାଇ ସାରିଲେଣି ଅଲରେଡ଼ି।
NH 5 ଫାଳେ ରାସ୍ତାରେ ଲାଇନ୍ ଲାଇନ୍ ଟ୍ରକ୍ ଛିଡ଼ା ହୋଇଛନ୍ତି, ଆଉ ଫାଳେ ରାସ୍ତାରେ ଯାଆସ କରୁଛନ୍ତି ଅନ୍ୟ ଗାଡ଼ି। କେନ୍ଦ୍ରାପଡ଼ାରୁ ପାରାଦୀପ ରାସ୍ତାରେ ଏହା ସବୁଦିନିଆ ଦୃଶ୍ୟ। ଆଇରନ୍ ଓ ଅନ୍ୟାନ୍ୟ ଖଣିଜ ସାମଗ୍ରୀ ଆଣି ପ୍ରତିଦିନ 3000ରୁ ଉର୍ଦ୍ଧ୍ୱ ମାଲବାହୀ ଟ୍ରକ୍ ପାରାଦୀପ ଅଭିମୁଖେ ଆସୁଛନ୍ତି। ମାଲ ଅନଲୋଡିଂ କରିବା ପାଇଁ 2-3 ଦିନ ସମୟ ଲାଗୁଥିବାରୁ ରାସ୍ତାରେ ଅପେକ୍ଷା କରିବାକୁ ପଡୁଛି। ଆଉ ଫଳରେ ଏହାର ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକେ।
ଘଟଣା ପାରାଦୀପ ପାଇଁ ଗୋଟେ ନୀତିଦିନିଆ ଘଟଣା ହେଲାଣି, କାରଣ ପ୍ରତିଦିନ ଏଇଭଳି ଭାବରେ ଦୁର୍ଘଟଣା ଘଟୁଛି ଏବଂ ବ୍ୟାପକ ଧନଜୀବନ ହାନି ହେଉଛି। 5 ବର୍ଷ ଭିତରେ 300 ଲୋକଙ୍କର ଜୀବନ ହାନି ହେଲାଣି। ଏ ଯେଉଁ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ସାରା ରାଜ୍ୟର ଯେଉଁ ଦୃଶ୍ୟ ଦେଖେଇଲେ, ସବୁଠାରୁ ସଙ୍ଗୀନ ଦୃଶ୍ୟ ହେଉଛି ପାରାଦୀପର। ତେଣୁ ଏ ଟ୍ରକ୍ ସିଧା ତାଜା ଦୃଶ୍ୟକୁ ଆପଣ ଦେଖିକିରି ଅନୁଭବ କରିପାରୁଥିବେ। ଏଥିରୁ କେବଳ ଟ୍ରକ୍ ମାଲିକମାନେ ଲାଭବାନ ହେଉଛନ୍ତି, କିଛି କମ୍ପାନୀ କର୍ତ୍ତୃପକ୍ଷ ଲାଭବାନ ହେଉଛନ୍ତି, ସାଧାରଣ ଜନତାଟିଏ ତାର ଜୀବନ ଯାଉଛି, ତାର ଜୀବନ ହାନି ଘଟୁଛି।
NH 16 ବାଲେଶ୍ୱରରୁ ବ୍ରହ୍ମପୁର ଯାଏଁ ଲମ୍ବିଛି ଲାଇନ୍। ଠାଏ ଠାଏ ପୁଣି ମରାମତି କିମ୍ବା ସମ୍ପ୍ରସାରଣ କାମ ଚାଲୁଛି। ଏ ହେଉଛି ବ୍ରହ୍ମପୁର ଫାଷ୍ଟ ଗେଟ୍ ଅଟୋନଗର ନିକଟର ଦୃଶ୍ୟ। ବେଆଇନ ଟ୍ରକ୍ ଓ ଅନ୍ୟାନ୍ୟ ବଡ଼ ବଡ଼ ଗାଡ଼ି ପାର୍କିଂ ଯୋଗୁଁ ଦୁର୍ଘଟଣାମାନ ଘଟୁଛି। ଆଉ ଏ ଦୃଶ୍ୟ ହେଉଛି ସେହି NH 16ର ତୋଟାପଡ଼ା ଛକର ଦୃଶ୍ୟ। ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ଅଞ୍ଚଳରେ ଦିନ ରାତି ରାସ୍ତା କଡ଼ରେ ଟ୍ରକ୍ ଛିଡ଼ା ହୋଇ ରହୁଛନ୍ତି।
ପରିବହନ ବିଭାଗ ହଉ କି ଜିଲ୍ଲା ପ୍ରଶାସନ ହଉ, ଯଦି ନିର୍ଦ୍ଦିଷ୍ଟ ଗୋଟେ ଜିଲ୍ଲାରେ ଏମିତି ଗୋଟେ ଆଇନ ପ୍ରଥମେ କରାଯାଆନ୍ତା ଯେ ଜାତୀୟ ରାଜପଥ ଉପରେ କୌଣସି ଗାଡ଼ି ପାର୍କିଂ କରିବେ ନାହିଁ, ଯେଉଁ ଜାଗାରେ ଗାଡ଼ି ପାର୍କିଂ କରାଯିବ ସେ ଗାଡ଼ି ଉପରେ ଫାଇନ୍ ହେବ, ଯେଉଁ ଢାବା ବା ଯେଉଁ ହୋଟେଲ ଆଗରେ ସେମାନେ ପାର୍କିଂ କରିଥିବେ ତାପରେ ମଧ୍ୟ ଫାଇନ୍ କରାଯିବ। ଏ ଯେଉଁ ଜାତୀୟ ରାଜପଥ ଉପରେ ଖାସ କରି ଯେଉଁ ଜାତୀୟ ରାଜପଥ ଯେଉଁ ଦୁର୍ଘଟଣା ଘଟୁଛି ସେଇଟା ରୋକିପାରନ୍ତେ।
खाना खाया ना तो रोड से पूरा पार्क उतार के ही खड़ा।
जहाँ पे पेट्रोल पंप है वहाँ पे खड़ा करो, जहाँ पे पेट्रोल पंप है पेट्रोल पंप के अंदर के जाके खड़ा करने तो क्या दिक्कत है क्या आपका?
कोई दिक्कत नहीं।
अभी जो गाड़ी आएगा अंदर के घुस जाएगा ना, जो छोटा छोटा कार आएगा।
हाँ।
हाँ, इसी के आज तो मैंने आपको कोई कुछ नहीं बोलता है, पुलिस वाला कोई नहीं बोलता है यहाँ पे खड़ा मत करो, कोई नहीं बोलता है।
नहीं, बोलता है ना।
NH 20 ରାସ୍ତା ପ୍ରଶସ୍ତ, ବିଭିନ୍ନ ସ୍ଥାନରେ କାମ ଚାଲୁଛି। ଏଠି ମଧ୍ୟ ଠା ଠା ଠିଆ ହୋଇ ରହୁଛନ୍ତି ଟ୍ରକ୍, ଡମ୍ଫର, ଟ୍ରେଲର ଭଳି ଭାରିଯାନ। ଗତ 1 ତାରିଖରେ ଘଟଗାଁ ନିକଟସ୍ଥ ବାଲିଯୋଡ଼ିରେ ଦୁର୍ଘଟଣା ଘଟି 8 ଜଣଙ୍କର ମୃତ୍ୟୁ ଘଟିଥିଲା। ସେମିତି ଜାତୀୟ ରାଜପଥ 53 ମୁମ୍ବାଇରୁ କୋଲକାତା ଲମ୍ବିଥିବା ଏହି ଜାତୀୟ ରାଜପଥର ଗାଡ଼ି ଯେତିକି, ସେହି ଅନୁସାରେ ରାସ୍ତାକଡ଼ ପାର୍କିଂ ବି ସେତିକି। ଦେଖନ୍ତୁ ବରଗଡ଼ର ହଳଦୀପାଲିର ଦୃଶ୍ୟ। ରାଜ୍ୟ ଦେଇ ଯାଇଥିବା ପ୍ରାୟ ସମସ୍ତ ଜାତୀୟ ରାଜପଥରେ ଦୃଶ୍ୟ ସେହି ଗୋଟିଏ। ରାସ୍ତା କଡ଼ରେ ବେଆଇନ ଭାବେ ପାର୍କିଂ କରି ଡ୍ରାଇଭର ଆରାମ କରୁଛନ୍ତି। ଦିନ ରାତି ସବୁବେଳେ ରାସ୍ତାରେ ଛିଡ଼ା ହୋଇ ରହୁଛନ୍ତି ବଡ଼ ବଡ଼ ଗାଡ଼ି। ହେଲେ ଏହା ପ୍ରତି କାହାରି ନିଗା ରହୁନାହିଁ। ବାଲିଯୋଡ଼ି ଦୁର୍ଘଟଣା ପରେ ଏନ୍ଏଚ୍ଆଇ ବିରୋଧରେ ମାମଲା ରୁଜୁ କରିଥିଲା ରାଜ୍ୟ ପୋଲିସ। ହେଲେ କିଛି ହେବାର ନାହିଁ। ଦ୍ୱିତୀୟ କଥା ହେଉଛି, ଜାତୀୟ ରାଜପଥ ଉପରେ ଦୌଡ଼ୁଛନ୍ତି ହଜାର ହଜାର ନ୍ୟାସନାଲ ପରମିଟ୍ ଟ୍ରକ୍। ଯଦି ଡ୍ରାଇଭର ଗାଡ଼ି ଅଟକାଇବେ ତେବେ ରଖିବେ କେଉଁଠି? ଖାଇବା ପାଇଁ, ଫ୍ରେଶ୍ ହେବା ପାଇଁ କିମ୍ବା ଅନରୋଡ଼ ବ୍ରେକ୍ଡାଉନ୍ ପାଇଁ ଗାଡ଼ି ଛିଡ଼ା କରିବେ କେଉଁଠି?
ସେଭଳି କିଛି ବିହିତ ବ୍ୟବସ୍ଥା କରାଯାଇଛି କି? ଯେତେବେଳେ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ କରୁଛେ, ସେତେବେଳେ ହିଁ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ଏନେଇ ଟ୍ରକ୍ ମାଲିକ ସଂଘ, ଏନ୍ଏଚ୍ଏଆଇ ଏବଂ ସଡ଼କ ପରିବହନ ବିଭାଗର ପ୍ରତିକ୍ରିୟା ମିଳିପାରି ନାହିଁ। କେବଳ ଯାହା ଦୁର୍ଘଟଣାର ମୁଣ୍ଡଗଣା ସିନା ହେଉଛି, ସମାଧାନର ସୂତ୍ର ନାହିଁ। Bureau report, News 7।